Back to our channel. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ବାଙ୍ଗାଲୋର ଟୁ ଭୁବନେଶ୍ୱର ବସ୍ ଜର୍ଣ୍ଣି, ଯେଉଁଟାକି ମୁଁ ଟ୍ରାଭେଲ୍ କରିଥିଲି ତୁଳସୀ ଟ୍ରାଭେଲ୍ସରେ। ତ ମୋର କ'ଣ ଏକ୍ସପିରିଏନ୍ସ ଅଛି ଓଭରାଲ୍ ଗାଡ଼ିର, ଓଭରାଲ୍ ଯେଉଁ 28 ଘଣ୍ଟା ମୁଁ ଜର୍ଣ୍ଣି କରିଥିଲି ତୁଳସୀ ଟ୍ରାଭେଲ୍ସରେ, ସେଇ ରିଲେଟେଡ଼ ଆଜିର ଭିଡ଼ିଓ। ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଣ୍ଡ ମୁଁ ଯେତେବେଳେ ବାଙ୍ଗାଲୋର ଯାଇଥିଲି, ସେଇ ଟାଇମ୍ରେ ମୁଁ ଶ୍ୟାମଲି ବସ୍ରେ ଟ୍ରାଭେଲ୍ କରିଥିଲି। ଆଣ୍ଡ ଏଇଟା ମୋର ଗୋଟେ ଅନସର୍ଟନ୍ ପ୍ଲାନ୍ ଯେହେତୁ ଥିଲା ଓଡ଼ିଶା ଆସିବାର, ତ ମୁଁ ଅନସର୍ଟନଲି ଆମର ତୁଳସୀ ଟ୍ରାଭେଲ୍ସରେ ବୁକ୍ କରିଥିଲି, କାହିଁକିନା ପ୍ରାଇସ୍ ଟିକେ କମ୍ ଥିଲା। ତ କେତେ କ'ଣ ସବୁ କିଛି ମୁଁ ଏ ଭିଡ଼ିଓଟି ମେନସନ୍ କରିବାକୁ ଯାଉଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ପ୍ଲାନିଂ କରୁଛନ୍ତି ବାଙ୍ଗାଲୋର ଟୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ ବାଙ୍ଗାଲୋର, ତାଙ୍କୁ ଆଇଡ଼ିଆ ମିଳିଯିବ କି କେଉଁ ବସ୍ଟା ନେବା କଥା, କାହିଁକିନା ମୁଁ ଓଭରାଲ୍ ଦୁଇଟାକ ବସ୍ ସର୍ଭିସ୍ ୟୁଜ୍ କରିସାରିଲିଣି। ତ ମୋର ଓଭରାଲ୍ ଏକ୍ସପିରିଏନ୍ସ ମୁଁ ଏ ଭିଡ଼ିଓରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
2,000 years later.
Hello, high, ନମସ୍କାର, welcome back to our channel. ତ ଆଜି ଆକ୍ଚୁଆଲି ହେଉଛି ସାଟରଡେ ଆଣ୍ଡ ମୁଁ ଆଜି ଆକ୍ଚୁଆଲି ଯାଉଛି ଓଡ଼ିଶା। ଆଉ ସେମିତି କିଛି ପ୍ଲାନ୍ ନଥିଲା, ଯେହେତୁ ଦେହ ବହୁତ ଖରାପ, ତ ଭାବିଲି କି ଯାଇକି 10-12 ଦିନ ଘରେ ରହିକି ପଳେଇ ଆସିବା। ତ ସେଥିପାଇଁ ଯାଉଛି। ଆଣ୍ଡ ମୁଁ ଟିକେଟ୍ କାଟିଛି ବସ୍ରେ। ତ ଆସିଲା ବେଳେ ମୁଁ ଆସିଥିଲି ଆମର ଶ୍ୟାମଲି ବସ୍ରେ, ତ କିନ୍ତୁ ଏବେ ମୁଁ ଯାଉଛି ତୁଳସୀରେ। ତ କେମିତି କ'ଣ ଟାଇମିଂ ବଗେରା ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ମେନସନ୍ କରିବାକୁ ଯାଉଛି। ଆଣ୍ଡ ତୁଳସୀ ଏଠୁ ଛାଡ଼ୁଛି, ତୁଳସୀରେ ଦୁଇଟା ବସ୍ ଯାଉଛି। ଗୋଟେ ଯେଉଁଟା ମୁଁ ଯାଉଛି, ସେଇଟା ଛାଡ଼ୁଛି ସେଇ 11:50ରେ ମଲ୍ଟିପ୍ଲେକ୍ସରୁ ଆଣ୍ଡ ପହଞ୍ଚିବ କାଲି 4ଟାରେ। ତ ଚାଲନ୍ତୁ, ଜର୍ଣ୍ଣି ମୋ ସହିତ ଷ୍ଟାର୍ଟ କରିବା। ଆଣ୍ଡ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କର ମତାମତ ଦିଅନ୍ତୁ, କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଯଦି କେହି ବି ବସ୍ ବଗେରା ପାଇଁ ତ ମୁଁ ଯେହେତୁ ସ୍ଲିପର୍ ସିଟ୍ ନେଇଥିଲି ଆସିଲା ବେଳେ, ତ ମୋତେ ଅଲମୋଷ୍ଟ ପଡ଼ିଥିଲା ଟିକେଟ୍ ପ୍ରାଇସ୍ 2200 2500 ସମଥିଙ୍ଗ ପଡ଼ିଥିଲା। ଆଣ୍ଡ ମୁଁ ଯେହେତୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ଅନସର୍ଟନ୍ ପ୍ଲାନ୍ ମୋର ଥିଲା, ମାନେ ମୁଁ ମାନେ କାଲି ସକାଳେ ବସ୍ ଅଛି, ମୁଁ ଆଜି ରାତିରେ ଟିକେଟ୍ ବୁକ୍ କରିଛି। ତ ସେଇ ଟାଇପ୍ର ମୁଁ ବୁକ୍ କରିଛି, ମାନେ ପୁରା ବହୁତ ଏମର୍ଜେନ୍ସିରେ। ତ ସେଇଟା ଗୋଟେ ବଡ଼ ରିଜିନ୍। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ବସ୍ ମୁଁ ଚଢ଼ିଥିଲି ମଲ୍ଟିପ୍ଲେକ୍ସରୁ। ଆପଣମାନେ ଆପଣଙ୍କ ମାନେ ଯେଉଁଠି ଆପଣ ଚଢ଼ିବେ, ସେଇ ହିସାବରେ ଟିକେଟ୍ ଦେଖିପାରିବେ, କାହିଁକିନା ଅନଲାଇନ୍ ସବୁ କିଛି ଶୋ କରେଇ ଦେଉଛି କେମିତି ବୁକ୍ କରିବେ, କ'ଣ କରିବେ। ମୁଁ ଅଭି ବସ୍ରୁ ବୁକ୍ କରିଥିଲି। ଆପଣ ଗୋଆଇବିବୋରୁ ବି ବୁକ୍ କରିପାରିବେ। ବହୁତ ସାରା ପ୍ଲାଟଫର୍ମ ଅଛି, ଆପଣ ଯେଉଁଥିରୁ ବୁକ୍ କରିପାରିବେ। ତାପରେ ଯେଉଁ ଜିନିଷଟା ହେଉଛି ସର୍ଭିସ୍, ତ ଗାଡ଼ିରେ ଆପଣଙ୍କୁ ଇଣ୍ଟେରିୟର ଓଭରାଲ୍ ଓକେ ଓକେ ମିଳିବ। ସେମିତି ଆଜି ଯଦି ଆପଣ କମ୍ପେୟାର କରିବେ ଶ୍ୟାମଳୀ ବସ୍ ସହିତ, ତାହେଲେ ମେ ବି ଶ୍ୟାମଳୀ ବସ୍ ଟିକେ ଅପ୍ ମାନେ ଉପରକୁ ରହିପାରେ, ବଟ୍ ଓଭରାଲ୍ ଓକେ ଓକେ, ସେମିତି କିଛି ଖରାପ ନାହିଁ। ଆଣ୍ଡ ଆପଣଙ୍କୁ ବ୍ଲାଙ୍କେଟ୍, ଆମର ପିଲୋ ସବୁ କିଛି ମିଳିଯିବ। ଚାର୍ଜିଂ ସକେଟ୍ ବି ଆପଣଙ୍କୁ ମିଳିଯିବ। ଏସିର ଯେଉଁ ଚିଲନେସ୍ଟା, ସେଟା ବି ଭଲ ଅଛି, ସେମିତି କୌଣସି ଖରାପ ନାହିଁ। ଆପଣଙ୍କୁ ସବୁ ଜାଗାରେ ଆପଣଙ୍କୁ ଯେଉଁଠି ଟଏଲେଟ୍ ଲାଗିବ, ଆପଣଙ୍କୁ ବସ୍ ରଖୁଛି। ଗୋଟେ ଜିନିଷ ଏ ଗାଡ଼ିର ମୁଁ ଦେଖିଲି କି ଏଥିରେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଯେଉଁ ସ୍ନାକ୍ସ ଆଇଟମଟା, ସେଇଟା ମିଳୁନି, ଯେଉଁଟା ଶ୍ୟାମଲି ବସ୍ରେ ମିଳେ, ଯେଉଁଟାକି ଏତେ ବି ନେସେସରି ନୁହଁ। ତ ଯାହାର ଦରକାର ତାକୁ ତ ନେସେସରି ହେଇଥିବ, ବଟ୍ ମୋତେ ସେମିତି କିଛି ରିକ୍ୱାରମେଣ୍ଟ ନଥିଲା, ତ ମୋ ପାଇଁ ସେଇଟା ଏତେ ମାନେ ମ୍ୟାଟର୍ କରେନି। ତ ସେଇଟା ଗୋଟେ ଏତେ ବଡ଼ ବି ଜିନିଷ ନୁହଁ। ଆଣ୍ଡ ଆଉ ଗୋଟେ କଥା ହେଲା, ଖାଇବା ପିଇବା କଥା ମୁଁ କହିବି। ତ ଶ୍ୟାମଲି ବସ୍ର ଖାଇବା ଯେଉଁଠି ସେ ରଖୁଥିଲା, ସେଇଟା ଟିକେ ଓଭରାଲ୍ ଦେଖିବାକୁ ଗଲେ ଦୁଇଟା ବସ୍ର ସେ ଟିକେ ଭଲ ଥିଲା। ଇଏ ଟିକେ ଆପଣଙ୍କୁ ସିଏ ଆକ୍ଚୁଆଲି ଶ୍ୟାମଲି ବସ୍ ଆମର ତିରୁପତି ଦେଇକି ଯେହେତୁ ଯାଉଥିଲା, ଯାଏ, ତ ତାର ରୁଟ୍ ଅଲଗା, ୟା ରୁଟ୍ ଅଲଗା। ଇଏ ଟିକେ ଆନ୍ଧ୍ରପ୍ରଦେଶ ଭିତରେ ପଶିକି ଯାଉଛି, ତ ସେଥିପାଇଁ ୟାର ଟିକେ ଟାଇମିଂଟା ଅଧିକା, କାହିଁକିନା ଶ୍ୟାମଲି ବସ୍ 22 ଘଣ୍ଟାରେ ପହଞ୍ଚିଲା ବେଳେ ଇଏ ଆପଣଙ୍କୁ 25 ଘଣ୍ଟା, 26 ଘଣ୍ଟାରେ ପହଞ୍ଚେଇବ, ଯେଉଁଟାକି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। କାହିଁକିନା ମୁଁ ଦିନ 12ଟାରେ ବସିଥିଲି ଆଣ୍ଡ ମୁଁ ଓଡ଼ିଶାରେ ପହଞ୍ଚିଥିଲି ସେଇ ସନ୍ଧ୍ୟା 4:30, 5 ସେଇ ସମଥିଙ୍ଗ ପହଞ୍ଚିଥିଲି। ତ ଅବଭିୟସଲି ମାନେ ଆପଣ ବୁଝିପାରୁଥିବେ। ତ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଆପଣଙ୍କୁ ଲଙ୍ଗ ଜର୍ଣ୍ଣି ଟାଇମିଂ ଦରକାର ନାହିଁ, ତାହେଲେ ଆପଣ ଶ୍ୟାମଲି ପ୍ରିଫର୍ କରନ୍ତୁ। ବଟ୍ ଯଦି ଆପଣଙ୍କୁ ଓଭରଅଲ୍ ଗୋଟେ ଭଲ ବସ୍ ଦରକାର, ଭଲ ସର୍ଭିସ୍ ଦରକାର, ତାହେଲେ ବି ଆପଣ ଶ୍ୟାମଲି ବସ୍ ଉପରେ ହିଁ ଯାଆନ୍ତୁ। ତୁଳସୀ ବସ୍ ସେତେବେଳେ ଯଦି ଆପଣଙ୍କୁ କିଛି ମିଳୁନି ଲାଷ୍ଟରେ। ମୋର ଏକ୍ସପିରିଏନ୍ସ ଓଭରଅଲ୍ ଓକେ ଓକେ ଥିଲା। ଯଦି ମୋତେ ଆପଣ 100ରୁ ପଚାରେ କେତେ ମାର୍କ ଦେବି ମୁଁ ତୁଳସୀକୁ, ତାହେଲେ ଅବଭିୟସଲି 60 ଟୁ 70, ଯେଉଁଠିକି ମୁଁ ଶ୍ୟାମଲିକୁ 80, 90 ଦେବା ପାଇଁ ରାଜି ଅଛି, କାହିଁକିନା ମୁଁ ଶ୍ୟାମଲି ଟ୍ରାଭେଲ୍ କରିଛି and I know the experience. ତ ମୋତେ ସେ ଏକ୍ସପିରିଏନ୍ସ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ କହୁଛି। ତ ଏଇଟା ଥିଲା ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ଏଇ ଗାଡ଼ିମାନଙ୍କୁ ନେଇକି। ଓଭରଅଲ୍ ସେମିତି କିଛି ନାହିଁ ଏଇ ଗାଡ଼ି ଗୁଡ଼ାକରେ। ଆପଣଙ୍କୁ ସବୁ କିଛି ଗାଡ଼ିରେ ଯେମିତି ଗୋଟେ ନର୍ମାଲ୍ ବସ୍ରେ ମିଳେ, ସବୁ କିଛି ମିଳିବ। ସେମିତି କିଛି ଗାଡ଼ିରେ ୱାଓ ଫ୍ୟାକ୍ଟର ନାହିଁ କି ହଁ, ଏଇ ଗାଡ଼ିରେ ସେଇଟା ଅଛି, ଏଇ ଗାଡ଼ିରେ ସେଇଟା କମ୍ ଅଛି। କମ୍ ବେଶୀ ସେମିତି କିଛି ନାହିଁ। ଡିପେଣ୍ଡ କରେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ଆପଣ କେମିତି କ'ଣ ଗୋଟେ ମାନେ ଜର୍ଣ୍ଣି କରୁଛନ୍ତି। ଆପଣଙ୍କୁ ଯଦି ଏମର୍ଜେନ୍ସିରେ କେଉଁଠି ଟିକେଟ୍ ମିଳୁନି, ତାହେଲେ ଆପଣ ତୁଳସୀରେ ନେଇପାରିବେ, ସେମିତି କିଛି ଖରାପ ନୁହଁ। ବଟ୍ ମୋ ମତରେ ଆପଣ ଯଦି ଘରୁ ଖାଇବା ନେଇକି ଯାଇପାରୁଛନ୍ତି, ତାହେଲେ ବେଟର୍, ଆପଣ ସେଇଟା ହିଁ ପ୍ରିଫର୍ କରନ୍ତୁ। ବସ୍ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ, ଯେଉଁଟାକି ମୁଁ ଗୋଟେ ଟାଇମ୍ରେ ଲଞ୍ଚଟା ତ ମୁଁ ପୁରା ସ୍କିପ୍ କରିଥିଲି, କାହିଁକିନା ଖାଇବା ଯେଉଁଠି ରଖୁଥିଲା ସେ ସେତେ ଏତେ ଖାସ୍ ନୁହଁ। ତେଲ ମସଲା ବାହାର ଜିନିଷ ବହୁତ ଦେହ ଖରାପ ହେଇପାରେ, ସେଇସବୁ ଜିନିଷକୁ ନେଇକି ମୁଁ କହୁଛି। ତ ଏଇଟା ଥିଲା ଗୋଟେ ମୋ ଛୋଟ ଏକ୍ସପିରିଏନ୍ସ ଏଇ ଜର୍ଣ୍ଣିରେ ମୋର। ଆପଣମାନଙ୍କର କ'ଣ ମତାମତ ମୋତେ କମେଣ୍ଟରେ ଜଣାଇବେ। ତ ରହିଲି, ଦେଖା ହେବ ନ୍ୟୁ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ, ଟେକ୍ କେୟାର।